ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଗଡ଼ମଧୁପୁର ପଞ୍ଚାୟତ ଭୁବନପୁରଠାରେ ଏକ ଅସହାୟ ଗରିବ ପରିବାର ବାତ୍ୟାରେ ତାଙ୍କର ଘର ଭାଙ୍ଗି ଯାଇଥିବା ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ ଆର୍ଥିକ ସହାୟତା ସହ ଏକ ମାସର ରାସନ ପ୍ରଦାନ କରିଥିଲେ। ସେହିପରି ପାଖରେ ପଞ୍ଚାୟତର ଗୋଧିସାହିଠାରେ ଟୋନିଆ ମଲ୍ଲିକ, ଯିଏକି ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଉଥିଲେ, ହଠାତ୍ ଶରୀର ଦୁର୍ବଳ ରୋଗଗ୍ରସ୍ତ ହେବାକୁ ଲାଗିଲେ। ଔଷଧ ଖାଇବାକୁ ପାଖରେ ପଇସା ନାହିଁ। ଅଂଶୁମାନ ଟ୍ରଷ୍ଟ ସମ୍ପାଦକ ଖବର ପାଇ ଟ୍ରଷ୍ଟ ସଦସ୍ୟମାନଙ୍କୁ ପଠାଇ ଆର୍ଥିକ ସହାୟତା ସହ ଏକ ମାସର ରାସନ ପ୍ରଦାନ କରିଥିଲେ। ଧରପୁର ପଞ୍ଚାୟତର ରଥିଆ ଗ୍ରାମର କବିତା ଭୋଇ ଚାରିଟି ଝିଅ ବୁଢ଼ୀମା ସହ ରହୁଛନ୍ତି। ତାଙ୍କ ଘରେ କେହି ରୋଜଗାରକ୍ଷମ ନଥିବାରୁ ଅଂଶୁମାନ ଟ୍ରଷ୍ଟ ସଦସ୍ୟମାନେ ଟ୍ରଷ୍ଟ ସମ୍ପାଦକଙ୍କ ପରାମର୍ଶ କ୍ରମେ ଆର୍ଥିକ ସହାୟତା ସହ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଶେଷରେ ଅଭୟପୁର ପଞ୍ଚାୟତର ଅଚ୍ୟୁତପୁରଠାରେ ଆଜିକୁ 17 ଦିନ ତଳେ ଅବିନାଶ ସାହୁଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ଘରେ ତାଙ୍କ ସ୍ତ୍ରୀ ଏବଂ ଦୁଇ ଛୋଟ ଛୁଆ ରହୁଥିବା ବେଳେ ଅସହାୟ ହୋଇଥିବାରୁ ଅଂଶୁମାନ ଟ୍ରଷ୍ଟର ସମ୍ପାଦକଙ୍କ ନିର୍ଦ୍ଦେଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ଆର୍ଥିକ ସହାୟତା ସହ ଏକ ମାସର ରାସନ ପ୍ରଦାନ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।